କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳର ଆରାଧ୍ୟ ଦେବତା ଦଧିବାମନ ଜୀଉଙ୍କ ନୂତନ ମନ୍ଦିରର ନିର୍ମାଣ ପାଇଁ ଆଜି ଭଳି ପବିତ୍ର ଅକ୍ଷୟ ତୃତୀୟା ଦିବସ ଅବସରରେ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଅତିଥି ଭାବେ କେନ୍ଦୁଝର ରାଣୀ ସୁନନ୍ଦିନୀ ଭଞ୍ଜଦେଓ ଭୂମି ପୂଜନ ଉତ୍ସବରେ ଯୋଗଦେଇ ନିଜର ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଭୂମି ପୂଜନ ଉତ୍ସବରେ ମୁଖ୍ୟ କର୍ତ୍ତା ହରିପ୍ରସାଦ ମିଶ୍ର ଏବଂ ତାଙ୍କ ପତ୍ନୀ ନିରୁପମା ଦାସ ନିଷ୍ଠାର ସହ ଉପବାସ ବ୍ରତ ରଖିଥିଲେ। ଆଚାର୍ଯ୍ୟ ହରିପ୍ରସାଦ ମିଶ୍ର ବୈଦିକ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଭୂମି ପୂଜନ ଉତ୍ସବର ଅବ୍ୟବହିତ ପୂର୍ବରୁ କେନ୍ଦୁଝର ରାଣୀଙ୍କୁ ଢୋଲ ମହୁରୀ ସହ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ଶହ ଶହ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ମନ୍ଦିର ଭୂମି ପୂଜନ ଉତ୍ସବ ପରିସରକୁ ନିଆଯାଇଥିଲା। ଭୂମି ପୂଜନ ଉତ୍ସବରେ କେନ୍ଦୁଝର ରାଣୀ ସମେତ ସ୍ଥାନୀୟ ଅଞ୍ଚଳର ଯୁବନେତା ତଥା ସମାଜସେବୀ ଦେବାଶିଷ ପାତ୍ର ଯୋଗ ଦେଇଥିଲେ। ଦଧିବାମନ ଜୀଉଙ୍କ ଏହି ପୁରାତନ ମନ୍ଦିରକୁ 220 ବର୍ଷ ତଳେ କେନ୍ଦୁଝର ରାଜା ଧନୁଜୟ ନାରାୟଣ ଭଞ୍ଜଦେଓ ପ୍ରତିଷ୍ଠା କରି ଠାକୁରଙ୍କ ନୀତିକାନ୍ତି ପାଇଁ ଜମି ଖଞ୍ଜି ଦେଇଥିଲେ।
ଆଜି କେଶଦୁରାପାଳ ଜଗନ୍ନାଥ ମନ୍ଦିରର ଆଜି ଶୁଭ ନୂତନ ମନ୍ଦିରର ଶୁଭ ଦିଆଯାଇଛି। ଆଉ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜଗନ୍ନାଥ କମିଟିର ସମସ୍ତ ଭକ୍ତମାନେ ଆଜି ଗୋଟେ ଭଲ କାମ ଆରମ୍ଭ କରିଛନ୍ତି। ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର ହେବ, ନୂଆ ଭାବରେ ମନ୍ଦିର ତିଆରି ହେବ। ଏଥିରେ ସେମାନେ ସବୁ ଅତିଥିମାନଙ୍କୁ ଡାକିଛନ୍ତି। ଆମ ଗହଣରେ ଆଜି ଅଛନ୍ତି କେନ୍ଦୁଝରର ରାଣୀ ସୁଶ୍ରୀ ସୁନନ୍ଦିନୀ ଭଞ୍ଜଦେଓ ମହୋଦୟା ଏବଂ ସେମାନେ ତାଙ୍କୁ ଏବଂ ଆମ ସମସ୍ତେ ଏତେ ସଂଖ୍ୟାରେ ଆଜି ଜନସାଧାରଣ ତାଙ୍କୁ ପାଛୋଟି ଆଣିଥିଲେ। ସବୁ ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ହେଇଥିଲା, ବହୁତ ସୁନ୍ଦର ଆୟୋଜନ ହେଇଥିଲା। ପ୍ରଭୁ ଜଗନ୍ନାଥଙ୍କର ଏ ମନ୍ଦିର ଭବ୍ୟ ମନ୍ଦିରଟିଏ ହେବ ଏବଂ ସମସ୍ତଙ୍କର ସହଯୋଗ ରହିବ। ଅତି ସୁନ୍ଦର ମନ୍ଦିରଟେ ହେବ, କାରଣ କେଶଦୁରାପାଳ ସଂସ୍କୃତି ସମ୍ପନ୍ନ ଗାଁ। ସାରା ଘସିପୁରା ନିର୍ବାଚନ ମଣ୍ଡଳୀ ନୁହେଁ, ସାରା କେନ୍ଦୁଝର ଜିଲ୍ଲାରେ କେଶଦୁରାପାଳ ସବୁଠୁ ବଡ଼ ଗାଁ ଭିତରୁ ଗୋଟିଏ ଏବଂ ଏଇଠି ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିର ହେବ ଏବଂ ବାହାର ବାହାର ଅଞ୍ଚଳରୁ ସବୁ ତୀର୍ଥଯାତ୍ରୀମାନେ ଘଟଗାଁ ତାରିଣୀ ମନ୍ଦିର ଆସିଲା ବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଠି ଦର୍ଶନ କରିବାକୁ ଆସିବେ। ଏ ବିଶ୍ୱାସ ଭରସା ନେଇ ନୂତନ ମନ୍ଦିରର ଶୁଭ କାମନା ମୁଁ କରୁଛି।
ପରଶୁରାମ ମହାରଣା, କେଶଦୁରାପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ମନ୍ଦିର ଦଧିବାମନ ଶୁଭ ପଡ଼ିବ ଆଜି, ରାଣୀମା ଆସୁଛନ୍ତି, କେମିତି କ'ଣ ତାକୁ ସ୍ୱାଗତ କରାଗଲା ଆଜି, କେମିତି କ'ଣ ସବୁ ଆୟୋଜନ ହେଇଥିଲା ଆଜି?
ଆଜି ପବିତ୍ର ଅକ୍ଷୟ ତୃତୀୟା, ଆଜି ଏକ ଶୁଭ ଦିନ। ଏହି ଦିନରେ ଯାହା ଶୁଭ କାର୍ଯ୍ୟ କରାହୁଏ ତା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହୁଏ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ। ଆଜି କେନ୍ଦୁଝରର ରାଣୀମା ଏ ଶୁଭ କାର୍ଯ୍ୟରେ ଉପସ୍ଥିତ ହୋଇଛନ୍ତି ଏବଂ ଘସିପୁରାର ଯୁବନେତା ଟୁଟୁବାବୁ ମଧ୍ୟ ଏ ଶୁଭ କାର୍ଯ୍ୟରେ ଉପସ୍ଥିତ ହୋଇଛନ୍ତି। ଆଜି କେଶୁଦୁରାପାଳ ପଞ୍ଚାୟତ ଏବଂ ଆଖପାଖ 7-8ଟି ପଞ୍ଚାୟତର ସମସ୍ତ ଲୋକ ଏକଜୁଟ ହୋଇ ଦୀର୍ଘ ଦିନ ଧରି ଅବହେଳିତ ହୋଇ ଆସିଥିବା କେଶୁଦୁରାପାଳର ଜଗନ୍ନାଥ ମନ୍ଦିରକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଶୁଭ ଦେଇଛନ୍ତି। ବହୁ ସଂଖ୍ୟାରେ ଲୋକ, ଭାଇ ଭଉଣୀ ଓ ଗୁରୁଜନମାନେ ଉପସ୍ଥିତ ହୋଇଛନ୍ତି। ଆମେ ଆଶା କରୁଛୁ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ରହିବ, ଖୁବ୍ ଶୀଘ୍ର ତାଙ୍କ ମନ୍ଦିର ସମ୍ପୂର୍ଣ୍ଣ ହେବ, ଏତିକି କହୁଛୁ।
मेरा सौभाग्य कि मुझे आज दधिबामन जी ने आज मुझे अपने साक्षात दर्शन करवाए। ମୋ ରାଜା ମୋ ଆମ ଅବଦାନ ସେୟା ରହିବ ଯେ ମୋ ସେ ମନ୍ଦିର ବିଷୟରେ ରାଜା ସାହେବ ସହିତ କଥା କରିକି ଯେବେ ବି ପ୍ରତିଷ୍ଠା ହେବ ମୁଁ ତାକୁ ଡାକିକି ଏଇଠି କମିଟି ମେମ୍ବର ସାଙ୍ଗରେ ଯୋଗାଯୋଗ କରିକି ତାହେଲେ ମୋ କିଛି ରାଜା ସାହେବ ହିଁ କରିବେ।
ଏ ଯେଉଁ ଆଜି ଆପଣଙ୍କୁ ସ୍ୱାଗତ କରାଗଲା କମିଟି ତରଫରୁ, କେତେ ଖୁସି ଅଛନ୍ତି, କ'ଣ ଲାଗୁଛି?
ମୁଁ ତ ଲୋକମାନଙ୍କ ସାଙ୍ଗେ ମିଶେଇକି बहुत खुशी, ମୋତେ ବହୁତ ଭଲ ଲାଗିଲା। और मैं हमेशा बोलती हूँ कि सब ऊपर वाले की मर्जी है, हम एक जरिया है। आज दधिबामन जी ने यहाँ पे मुझे बुलाना चाहा और लोग मेरे को खींच के ले आए।
ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।